ବିବାଦକୁ ପଛରେ ପକାଇ ଆରମ୍ଭ ହୋଇଅଛି ପୁରୁଣାବଜାର ରାସ୍ତା କାର୍ଯ୍ୟ। ଭଦ୍ରକ କଚେରୀ ବଜାର ମୋଚି ଛକଠାରୁ ପୁରୁଣାବଜାର ଦେଇ ଉତ୍ତରବାହିନୀ ସହ ମା ଭଦ୍ରକାଳୀ ରାସ୍ତା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ଅନେକ ବିବାଦ ଭିତରେ ଦ୍ରୁତ ଗତିରେ ଆରମ୍ଭ ହୋଇଯାଇଛି ରାସ୍ତା କାର୍ଯ୍ୟ। ଆଗକୁ ସରକାର ବାବାଙ୍କ ଉରୁସ, ଇଦମିଲାଦୁନ ନଦୀ, ଗଣେଶ ପୂଜା, ଦୁର୍ଗାପୂଜା ପରି ବଡ଼ ପର୍ବ ପାଳନ ହେବାକୁ ଯାଉଥିବାରୁ ଏହି ରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଯାତାୟତ ହେବାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେଇଥିବା ବେଳେ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜିବ କୁମାର ମଲ୍ଲିକ ତତ୍ପର। ଏଥିନିମନ୍ତେ ଦ୍ରୁତ ଗତିରେ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ପୁରୁଣା ବଜାରର ବୁଦ୍ଧିଜୀବୀମାନଙ୍କ ସହିତ ସ୍ଥାନୀୟ ଜନସାଧାରଣମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ତାହିର ମହମ୍ମଦ, ଆଡ଼ଭୋକେଟ୍, ଭଦ୍ରକ ଏବଂ ବିଜୁ ଜନତା ଦଳର ନଗର ସଭାପତି।
ସାର୍, 8 ତାରିଖ ଗୋଟେ ଫେସବୁକ୍ର ପୋଷ୍ଟିଂ ହେଇଛି ଯେ ଜିଲ୍ଲାପାଳ ଅଫିସ ଘେରାଉ କରାହେବ, ମୋତି ଛକରୁ ଭଦ୍ରକାଳୀ ରୋଡ଼ ଏ କାମ ହେଉନାହିଁ, ଯେଉଁଥିପାଇଁ କି ଘେରାଉ କରାହେବ ଜିଲ୍ଲାପାଳ ଅଫିସ। ଏ ବାବଦରେ ଜଣେ ପୁରୁଣା ବଜାର ବାସିନ୍ଦା ହିସାବରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ମୁଁ ଆପଣମାନଙ୍କ ଜରିଆରେ ସବୁ ପୁରୁଣା ବଜାରବାସୀଙ୍କୁ, ଏପଟେ ଏଇ ରାସ୍ତାରେ ଯେତିକି ଲୋକ ଯାଉଛନ୍ତି, ତାଙ୍କୁ ଜଣାଇବାକୁ ଚାହେଁ, ବିଗତ ଦିନରେ କଲେକ୍ଟର ମହୋଦୟ ସର୍ବଦଳୀୟ ବୈଠକ ଡାକିଥିଲେ। ସେଠାରେ ମଧ୍ୟ ବିଧାୟକ ଉପସ୍ଥିତ ଥିଲେ ଏବଂ ସମସ୍ତ ଦଳର ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏ କଥା ହେଇଥିଲା ଯେ ଏଇ ରାସ୍ତାଟି ମୋଚି ଛକରୁ ଯେଉଁ ଭଦ୍ରକାଳୀ ରାସ୍ତା ଯାଇଛି, ଏ ରାସ୍ତା ଯଥାଶୀଘ୍ର ଆରମ୍ଭ ହେବ ଏବଂ ପ୍ରଥମେ ଯେଉଁ ସରକାରୀ ଜାଗା ଅଛି, ତାକୁ ଏନକ୍ରୋଚମେଣ୍ଟ କରିକି ବସିଛନ୍ତି ଲୋକମାନେ, ତାଙ୍କୁ ଉଚ୍ଛେଦ କରାଯିବ। ତା ସହିତ ପରବର୍ତ୍ତୀ ସମୟରେ ଉଚ୍ଛେଦ ପରେ ରାସ୍ତା ତିଆରି ହେବ। ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ବହୁ ଲୋକଙ୍କର କୋଠା ଅଛି, କାହାର ବିଲ୍ଡିଂ ଅଛି, କାହାର ପାହାଚ ଅଛି, ତାଙ୍କୁ ମଧ୍ୟ ଅଧିଗ୍ରହଣ କରାଯିବ। ଅଧିଗ୍ରହଣର ଯେଉଁ ପ୍ରୋସେସ୍, ଏ ପ୍ରୋସେସ୍ ଅନୁଯାୟୀ ଅଧିଗ୍ରହଣ କରାଯିବ। ତାପରେ ସେ ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ। କିନ୍ତୁ ବର୍ତ୍ତମାନ ଏ ରାସ୍ତା ଯଥାଶୀଘ୍ର ତିଆରି କରିବା ସମସ୍ତେ ମଧ୍ୟ ଅନୁରୋଧ କରିଥିଲେ। ଏ ରାସ୍ତାରେ ଆମର 15ଟି ୱାର୍ଡ଼ ଏବଂ ପ୍ରାୟ 6ଟି ପଞ୍ଚାୟତ ଲୋକ, ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଛନ୍ତି। ତେଣୁ ଏ ରାସ୍ତା ନିହାତି ଦରକାର। ସେହି ପରିପ୍ରେକ୍ଷୀରେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ଆପଣମାନଙ୍କୁ ଖାଲି ଜଣାଇ ଦେବାକୁ ଚାହେଁ, ବିଗତ କଣ୍ଟ୍ରାକ୍ଟର ଯେଉଁ କେସ୍ କରିକି ବନ୍ଦ କଲେ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଏଇ କାର୍ଯ୍ୟର ପଇସା ଆଣିଥିଲେ, 2 ବର୍ଷ କାଳ ବନ୍ଦ ହେଲା। ତତ୍ପରେ କେସ୍ ଯେତେବେଳେ ସମାଧାନ ହେଲା, ପୁଣି ଥରେ ପୁନର୍ବାର କଣ୍ଟ୍ରାକ୍ଟର ଜଣେ ନେଲେ। ସେ କଣ୍ଟ୍ରାକ୍ଟର ନେବା ପରେ ଏ କାର୍ଯ୍ୟ ଯଥାଶୀଘ୍ର ଯେଉଁ କହିଥିଲେ କଲେକ୍ଟର, ଆରମ୍ଭ ହେଇଛି ଏବଂ ଆଜି ତାର ଆପଣ ଉଦାହରଣ ଦେଉଛୁ ଆମେ ଯେ ଯଥାଶୀଘ୍ର ଆରମ୍ଭ ହେଇଛି ବୋଲି। ଦେଖନ୍ତୁ, ଖୁବ୍ ଶୀଘ୍ର ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି, ଏହା ସମ୍ପୂର୍ଣ୍ଣ ହେବ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କିଛି ଲୋକ ଅଛନ୍ତି ଯେ କିଏ ବିଧାୟକ ବିରୋଧ କହୁଛନ୍ତି, ସରକାର ବିରୋଧ କହୁଛନ୍ତି, ଏ ରାସ୍ତାକୁ କରେଇଦେବେ ନାହିଁ ବୋଲି। ଆମେ ସମସ୍ତେ କହୁଛୁ, ପୁରୁଣାବାଜାରବାସୀ ହିସାବରୁ ଏ ରାସ୍ତା ଯେତେ ଶୀଘ୍ର ତିଆରି ହେବ, ଆମେ ସମସ୍ତ ପ୍ରଶାସନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଞ୍ଜୀବ ମଲ୍ଲିକ ଆମର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ଯଥାଶୀଘ୍ର ରାସ୍ତା ସରିଯାଉ। ଏହା ହିଁ ଆମର କାମନା ଅଛି, ଏହା ହିଁ ମଧ୍ୟ ପୂରଣ ହେବାକୁ ଯାଉଛି, ଆମେ ଦେଖୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁଧାକର ରାଉତ, ଭଦ୍ରକର ଜଣେ ବରିଷ୍ଠ ନାଗରିକ।
ସାର୍, ବର୍ତ୍ତମାନ ମୋତି ଛକରୁ ପୁରୁଣା ବଜାର ରାସ୍ତାକୁ ନେଇକି ବର୍ତ୍ତମାନ ବିବାଦ ଉପୁଜିଛି, ରାଜନୀତି ବି ହେଉଛି। ଏ ରାସ୍ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ? କାରଣ ଆପଣ ବିଗତ ଦିନରେ ଯେଉଁ ହେଇଥିଲା ସର୍ବଦଳୀୟ ବୈଠକ, ଆପଣ ଏହି ବୈଠକରେ ଉପସ୍ଥିତ ଥିଲେ। ତେଣୁ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ?
ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଚି ଛକରୁ ଭଦ୍ରକାଳୀ ଏବଂ ଗୁଦ୍ଧରା ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ବିଶେଷ କରି ପୂର୍ବ ଭଦ୍ରକର ଲୋକ, 15ଟି ୱାର୍ଡ଼ ଏବଂ 6ଟି ପଞ୍ଚାୟତର ଲୋକ ଡେଲି ଯିବା ଆସିବା ହସ୍ପିଟାଲ ଏବଂ କଚେରୀକି କରନ୍ତି। ପ୍ରାୟ 10,000 ଲୋକ ସେ ରାସ୍ତାରେ ଯାତାୟାତ କରନ୍ତି। ସେ ରାସ୍ତାର ଅବସ୍ଥା ଆଜିକି ବହୁତ ଦିନ ହେଲା ଅବହେଳିତ। ଲୋକ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ସେଥିପାଇଁ ବହୁତ ନିବେଦନ, ଆବେଦନ ଏବଂ ଆନ୍ଦୋଳନ ହେଇସାରିଛି। ବହୁବାର ସେ ଅଞ୍ଚଳରେ ବୁଢ଼ା ଗଣେଶ ଏବଂ ମହରମ ଜୁଲୁସ ଏସବୁ ବାହାରିନେ ସେ ଯେଉଁ ରାସ୍ତାର ଅବସ୍ଥା, ରାତି ଅଧିଆ ପ୍ୟାଚ୍ ପଡ଼େ, ଲୋକମାନେ ବହୁତ ହଇରାଣ ହୁଅନ୍ତି। ଯାହା ହଉ, ଧନ୍ୟବାଦର କଥା, ଏତେ ଦିନ ପରେ ଆମର ଏକ ସର୍ବଦଳୀୟ ବୈଠକ ଏବଂ ବିଶେଷ କରି ଭଦ୍ରକର ବୁଦ୍ଧିଜୀବୀକୁ ନେଇକି ଜିଲ୍ଲାପାଳ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏକ ବୈଠକ ହେଇଥିଲା। ସେଥିରେ ସିଦ୍ଧାନ୍ତ ହେଇଥିଲା, ଯେଉଁଠି ସରକାରୀ ଜମି ଜବରଦଖଲ ଅଛି ସେଟା ଉଠିବ ଏବଂ ଯେଉଁଠି ବ୍ୟକ୍ତିଗତ ଜମି ଅଛି ସେଠି ସରକାର ତାକୁ କିପରି ଭାବରେ ଅଧିଗ୍ରହଣ କରିବେ ସେ ବିଷୟରେ ପଦକ୍ଷେପ ତୁରନ୍ତ ନେବେ। ଏବଂ ଯାହା ହଉ, ଏ କାର୍ଯ୍ୟକ୍ରମଟି ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଇଛି। ମୁଁ ବିଶେଷ କରି ଅନୁରୋଧ କରିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ସେଠି ରାଜନୀତି ପୁରା ନଯାଉ, କାମଟିକୁ କରିବାକୁ ଦିଅନ୍ତୁ। ଯେଉଁ ଅନୁସାରେ ଆମର ସିଦ୍ଧାନ୍ତ ହେଇଥିଲା, ଯେତିକି ଜାଗା ଯେଉଁଠି ଉଷାର ଅଛି ସେଟା ହେଉ ଏବଂ ଯେଉଁଠି କମ୍ ରାସ୍ତା ଅଛି ସେକୁ ଅଧିଗ୍ରହଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ମୁଁ ବିଶେଷ କରି ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ପୂର୍ବ ଭଦ୍ରକର 10,000 ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ତୁରନ୍ତ କରାଯାଉ। ଆମକୁ ଆଉ ହେରେସ୍ କରା ନଯାଉ, ଆମେ ବହୁତ କଷ୍ଟ ପାଇଲୁଣି। ତେଣୁକରି ତୁରନ୍ତ ଏ କାମ କେମିତି ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ପୁରୁଣାବଜାର ବାସିନ୍ଦା, ଇସବପୁର ଗାଁର ନାୟବ ସର୍ଦ୍ଦାର। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଦୀର୍ଘ ସମୟ ଧରି ଯେଉଁ କାମ ହେଉଥିଲାନି ରାସ୍ତା ପାଇଁ, ଯାଉ ଆମେ କଲେକ୍ଟର ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ବହୁତ ଦିନ ପରେ ଆମର ଏ ଦାବି ପୂରଣ କରିଛନ୍ତି। ଯାହା ହଉ, ଆଉ ଆମ ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ଏବଂ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମଞ୍ଜୁଲତା ମଣ୍ଡଳକୁ ବି ମଧ୍ୟ ଧନ୍ୟବାଦ ଦେଉଛି ଯେ ବହୁତ ଦିନ ପରେ ଆମ ଏ ପୁରୁଣା ବଜାରବାସୀଙ୍କର ଯେଉଁ ଦାବି ଥିଲା, ଯାହା ହଉ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରୁ କାମ ଆରମ୍ଭ ହେଇଛି। ଆମେ ବହୁତ ଖୁସି ଅଛୁ।
ସାର୍, ଗୋଟେ ବର୍ତ୍ତମାନ 8 ତାରିଖ କ'ଣ ପୁରୁଣା ବଜାରବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ, କ'ଣ କାମ ହେଉନାହିଁ, ସରକାରୀ ଜାଗାରେ କେବଳ କାମ ହେଉଛି, ପ୍ରାଇଭେଟ୍ ଲ୍ୟାଣ୍ଡର କାମ ହେଉନାହିଁ। ଏ ବାବଦରେ ଆପଣ କ'ଣ ଜାଣିଛନ୍ତି? କ'ଣ ସେ ଆନ୍ଦୋଳନରେ ଆପଣ ସାମିଲ ହେଉଛନ୍ତି କି ନାହିଁ?
ଆମେ ଶୁଣିଥିଲୁ, ଆମ ମହାମହିମ ଜିଲ୍ଲାପାଳ କହିଥିଲେ, ଯେଉଁମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେଠି ତାଙ୍କୁ ରିକ୍ୱିଜିସନ୍ କରିକି ରାସ୍ତାରେ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ତାଙ୍କୁ ପଇସା ପଇଠ କଲା ପରେ ଯାଇକି ଆମେ ସେଠି ରାସ୍ତା କରିବୁ। କିନ୍ତୁ 30 ଫୁଟ ଯେଉଁ ରାସ୍ତା ଥିଲା ଆମର, କଲେକ୍ଟର ସାହେବ ଯେଉଁଟା କହିଥିଲେ, ସେଇ 30 ଫୁଟ ରାସ୍ତାରେ ଆମର ବର୍ତ୍ତମାନ କାମ ହେଉଛି ଏବଂ ଆଗାମୀ ଦିନରେ ଯେଉଁଟା ରହିଛି ସରକାରଙ୍କ ନିୟମ ହିସାବରେ ଯେ ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ପଇସା ନେବେ ଏବଂ ତାଙ୍କ ରାସ୍ତା ସେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିବେ, ତାପରେ ପୂର୍ବତନ ସମୟରେ ଆମ କାମ ଆରମ୍ଭ ହେବ।
ନିରଞ୍ଜନ ଲାହା, ଇଏ ଆମର ଲାହାପଟିର ବାସିନ୍ଦା। କାରଣ ହେଲା, ଯେତେବେଳେ ଆପଣଙ୍କର ରାସ୍ତା କାମ ପାଇଁ କଥା ଉଠିଥିଲା, ପ୍ରଥମେ କଲେକ୍ଟର ମହାଶୟ ସର୍ବଦଳୀୟ ବୈଠକ ଡାକିଥିଲେ। ସେଇ ବୈଠକରେ ପାସ୍ ହେଲା ଯେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁମାନେ ଅବରୋଧ କରି ରଖିଛନ୍ତି ତାଙ୍କୁ ଉଠେଇ ଉଚ୍ଛେଦ କରିକି ରାସ୍ତାଟା ସୁରୁଖୁରୁରେ ହେବା ଦରକାର। ହେଇସାରିଲା ପରେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରକୁ ଯେତେବେଳେ କଥା ଆସିବ, ସେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିବୁ, ଡିସ୍କସନ୍ କରିବୁ, ତାଙ୍କ କ୍ଷତିପୂରଣ ବିଷୟରେ ଆଲୋଚନା କରିବୁ। ସେମାନେ ଯଦି ରାଜି ହୁଏ ତାହେଲେ ଆମେ ଭାଙ୍ଗିବୁ, ସେଇଟା ପରର କଥା। କିନ୍ତୁ ଏବେ କିଛି ଖଳ ବୃତ୍ତିର ଲୋକ ଆମ ଲାହାପଟି ନାଁରେ ନେଇ ରାଜନୀତିର ରୁଟି ସେକିବା ପାଇଁ ଏମାନେ କରିଛନ୍ତି ରାସ୍ତା ଅବରୋଧ କାମ, ମାନେ ବନ୍ଦ କରିବା କାମ, ରାସ୍ତା ବନ୍ଦ କରିବା ପାଇଁ ଏମାନେ କୁଚକ୍ରାନ୍ତ କରନ୍ତି। ଆମେ ସ୍ୱଇଚ୍ଛାରେ କହୁଛୁ, ରାସ୍ତା କାମ ହଉ, ସୁରୁଖୁରୁରେ ହଉ। ମାଆଙ୍କର ମନ୍ଦିର ପାଇଁ ଆମେ ବି ସ୍ୱାଗତ ଯୋଗ୍ୟ, କଲେକ୍ଟର ମହାଶୟ ଯେଉଁ କହିଛନ୍ତି ତା ପାଇଁ ବି ସ୍ୱାଗତ ଯୋଗ୍ୟ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ସେମାନେ ରାସ୍ତା କାମକୁ ନ କରିବା ପାଇଁ ଆମର ଲାହାପଟି ନାଁ ସ୍ୱତନ୍ତ୍ର କହି ଯେଉଁ ସେ ଭାଙ୍ଗିଲା ପରେ ଯାଇକି ରାସ୍ତା କାମ ହେବ, ସେମାନଙ୍କର ମନୋବୃତ୍ତି ରାସ୍ତା କାମ ନ ହେବା ପାଇଁ ଇଏ ଗୋଟେ ଗେମ୍, ଇଏ ଗୋଟେ ପଶା ପକା ଚାଲିଛି, ଆଉ କିଛି ନୁହେଁ। ଏ ଲୁଡୁ ଖେଳର ଇଏ ଗୋଟେ ନାତି ଚାଲିଛି, ଏପଟେ ଚିତ୍ ଏପଟେ ପଟ ଏମାନେ ଖେଳ କରୁଛନ୍ତି, ଆଉ କିଛି ନାହିଁ। ସ୍ୱାଗତଯୋଗ୍ୟ, ଆମେ ମନା କରୁନାହୁଁ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା କହିଛନ୍ତି କଲେକ୍ଟର ମହାଶୟ, ତାକୁ ସେଇ ଯେଉଁ ରାସ୍ତା ହେବା କଥା ସେଇଭଳିଆ ଠିକ୍ ଭାବରେ ହେବା ଦରକାର, ହେଉଛି ହେବା ଦରକାର। ଯେତେବେଳେ ପ୍ରାଇଭେଟ୍ ଲ୍ୟାଣ୍ଡ କଥା ଆସିବ ସେତେବେଳେ ଆମ ସହିତ ଡିସ୍କସନ୍ କରିବେ, ଆମେ କଥା ହେବା, ଆମ ମନ ବୁଝିଲେ ଆମେ ଦେବୁ ନ ଦେବୁ ସେଇଟା ଆମ ଉପରେ ଡିପେଣ୍ଡ କରେ, ତାଙ୍କ ଉପରେ ଡିପେଣ୍ଡ କରେନି। ସେମାନେ କିଏ ଯେ କହିବେ ଲାହାପଟି ଭାଙ୍ଗିଲା ପରେ ରାସ୍ତା କାମ ହେବ? ସେମାନେ କିଏ? ଏବଂ ସେମାନେ ରାଜନୀତିରେ ଯେଉଁ ରୁଟି ସେକା କରୁଛନ୍ତି ସେ ରୁଟି ସେକା ବନ୍ଦ କରନ୍ତୁ। ଯେଉଁ ଭଳିଆ ରାସ୍ତା କାମ ହେବା କଥା ଠିକ୍ ସେଇଭଳିଆ ହେଇଯାଉ, ସୁରୁଖୁରୁରେ ହେଇଯାଉ। କିନ୍ତୁ ଗୋଟିଏ କଥା ଆପଣମାନ ମିଡ଼ିଆକୁ ରିକ୍ୱେଷ୍ଟ କରୁଛି, ଆପଣ 2 ମିନିଟ୍ କଥା ବୁଝନ୍ତୁ। ଏଇ ମାଆଙ୍କ ମନ୍ଦିର ପାଇଁ ତିନି ପଟେ ରାସ୍ତା ଅଛି। ଗୋଟେ ରାସ୍ତା ହେଲା ଚନ୍ଦନ ବଜାର ମେନ୍ ରାସ୍ତା ଆଜ୍ଞା, ଏଟା ହେଲା ନଦୀବନ୍ଧ ରାସ୍ତା। ଚନ୍ଦନ ବଜାରରେ ବଡ଼ 40 ଫୁଟ ରାସ୍ତା ଅଛି ଯିବା ପାଇଁ, ମାଆଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ସମସ୍ତେ ଯାଇପାରିବେ। କିନ୍ତୁ ସେଟା ଆଖିକି ଦେଖାଯାଉ ନାହିଁ, ଏଇ ଲାହାପଟି ଛକ ଦେଖାଯାଉଛି।
ପ୍ରଥମେ। ସେକେଣ୍ଡରେ ଆପଣ ଆରଡ଼ି ଛକରେ ଗୋଟେ ପାସ୍ ହେଇଛି ବିଲ୍, ମାଆଙ୍କ ପାଇଁ ଯିବା ପାଇଁ ରାସ୍ତା, ସିଏ ବି ଆପଣଙ୍କ ପାଇଁ ମାଆଙ୍କ ପାଇଁ ଯିବା ପାଇଁ ରାସ୍ତା ଅଛି। ଥାର୍ଡ଼ରେ ଆପଣ ଦେଖିବେ ବାଇପାସ୍ରେ ହଳଦୀଡିଆ ବାଇପାସ୍ ପଟେ ରାସ୍ତା ଅଛି ମାଆଙ୍କ ପାଇଁ ଯିବା ପାଇଁ। କିନ୍ତୁ କୁଚକ୍ରାନ୍ତରେ ଏଇ ଲାହାପଟିକୁ କାହିଁକି ଟାର୍ଗେଟ୍ କରାଯାଉଛି, ଆମେ କିଛି ବୁଝିପାରୁନାହୁଁ। ଏଇ ଟାର୍ଗେଟ୍ ରୁଟି ସେକିବା ବନ୍ଦ ହଉ। ଆପଣଙ୍କର ତାଙ୍କର କ'ଣ ରାଜନୀତି ଆମର ଦରକାର ନାହିଁ, କିନ୍ତୁ ଆମକୁ ଘରକୁ ବଳିଦାନ କରି ରାଜନୀତି ନ କରିବାକୁ କରାଯାଉ। ରାଜନୀତିଟା ଭଲ ନୁହେଁ ଆଜ୍ଞା। ସର୍ବସାଧାରଣ ଯିବା ରାସ୍ତା ଆମେ ସୁଗା
ଭଦ୍ରକ ଲାହାପଟି।
ଆପଣଙ୍କର ଦାବି ହେଇଛି, ଆପଣମାନେ କ'ଣ ପାଇଁ ଏତେ ମାତ୍ରାରେ ଏଠି ମେଳି ହେଇଛନ୍ତି?
କହୁଛନ୍ତି। ଜୟ ଜଗନ୍ନାଥ। ଷ୍ଟାର୍ଟ କରୁଛି ବାକ୍ୟ ପ୍ରସ୍ତୁତ। ଆମର ଯେଉଁ ରାସ୍ତା ଏପଟରେ ଯିବା ଯାଉଛି, ରାସ୍ତା କାମ ହେଉଥିଲା, ବର୍ତ୍ତମାନ ତାକୁ ରୋକି ଦିଆଯାଉଛି। କିଛି ଖଳ ପ୍ରକୃତିର ଲୋକ ତାକୁ ସେ ବନ୍ଦ କରିଦିଆଯାଉଛନ୍ତି, ବନ୍ଦ କରିଦେଉଛନ୍ତି। ତେଣୁକରି ତାହା ବିରୁଦ୍ଧରେ ଆମେ ସମସ୍ତେ ଏକତ୍ରିତ ସ୍ୱର ଉତ୍ତୋଳନ କରୁଛୁ। ତ କରିବାର କାରଣ ହେଲା କି ଦୀର୍ଘ କେତେ ଦିନ ହେଲା ଏଠି ରାସ୍ତା ସେଇଭଳି ଦୁର୍ଦୃଶ୍ୟମାନ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକ। ତେଣୁକରି ସେ ଠିକ୍ ହିସାବରେ ଯିବା ଆସିବା କରୁନାହାନ୍ତି। ତଥାପି ତା ସତ୍ତ୍ୱେ ସେମାନେ ଗୋଟେ ଆକ୍ରୋଶମୂଳକ ଭାବରେ, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ତାର ଭାଙ୍ଗିଦେବା ଫଳରେ, ଯେହେତୁ ଲାହାପଟି କାହିଁକି ଭଙ୍ଗାଗଲାନି, ତାଙ୍କର ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି। ଯାହା ହଉ, ଯଦି ଆମେ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବୁ ତ ଭଙ୍ଗାଯିବ। ଗଭର୍ଣ୍ଣମେଣ୍ଟ ଆମ ଲ୍ୟାଣ୍ଡରେ ରହିଛି, ଆମ ଲ୍ୟାଣ୍ଡ ଉପରେ ଜାଗା ଦେଇଛି। ଏଇଟା ପ୍ରକୃତରେ ନଦୀ ବନ୍ଧ, ଏଇଟା ପ୍ରକୃତ ରାସ୍ତା ନୁହଁ। ଯାହା ହଉ, ଆଗରୁ ନଦୀ ବନ୍ଧ ଥିଲା, ତାକୁ ବର୍ତ୍ତମାନ କାଳକ୍ରମେ ରାସ୍ତା କରାହେଉଛି। ସେଇ ରାସ୍ତାକୁ ବାରମ୍ବାର ତାକୁ ଅବରୋଧ କରିକି ଆଉ ସେ କରିବାକୁ ଦେଉନାହାନ୍ତି। ତାପରେ ଏଠି ହୀନ ଚକ୍ରାନ୍ତର ରାଜନୀତି ଚାଲିଛି। ସେମାନେ ପିଟାପିଟି ହେଉଛନ୍ତି, ଆମେ ଏଠି ଦୁର୍ଦ୍ଦଶା ଭୋଗୁଛୁ।
ଆପଣଙ୍କର ଦାବି କ'ଣ?
ଆମର ଦାବି ହେଉଛି, ବର୍ତ୍ତମାନ ଯେଭଳି ଭାବରେ ରାସ୍ତା ତିଆରି ହେଇକି ଆସୁଛି, ସେଇଭଳି ଭାବରେ ତିଆରି କରାଯାଉ। ତାହାପରେ ଭବିଷ୍ୟତରେ ସେମାନେ ଯଦି ଯାହା ଆଉ ଗଭର୍ଣ୍ଣମେଣ୍ଟ ଚାହିଁବ ବା ତାଙ୍କର ଯାହା ଇଚ୍ଛା ଥିବ, ସେମାନେ ତ ପାରାଫେନିଆ ମେଣ୍ଟେନ୍ କରିକି ଆମ କତିରୁ ସେମାନେ ପ୍ରପର୍ଟି ନେଇପାରନ୍ତି ସେଥିରେ।
Bureau report, Odisha news 18।